ଭଲ ଝିଅ ଦେଖି ବାହା ଦେବେ ତତେ।
ତାପରେ?
କାହିଁକି ଏତେ ଛନ ଛନ ହଉଛୁ ଟୋକା? ପ୍ରେମ ଧନ୍ଦାରେ ପଡିବୁନି ଜମା, ଖାଇଯିବୁ ଫୁଲ ଧୋକା।
ତୁ ଧୋକା ଖାଇକି ବୋଧେ ଏମିତି ଦେଖାଯାଉଛୁ, ସେଥିପାଇଁ ହାତରେ ଗୋଲାପ ଫୁଲ ଧରିକି କଥା କହୁଛୁ।
ଆରେ ନାରଣ ଟୋକା, ପ୍ରେମ ବର୍ବାଦୀର କାରଣ। ଆରେ ନାରଣ, ଯୁଗ ଯୁଗକୁ ଅଛି ପ୍ରମାଣ।
ଆରେ ନାରଣ, ଟୋକି ପ୍ରେମ ବର୍ବାଦୀର କାରଣ। ଆରେ ନାରଣ, ଅୟ ଯିବା ପାଇଁ ଏ କାରଣ।
ଲାଇଫରେ କିଛି ଏମିତି କର ଯେମିତି ଦେଖିକି କିଛି ଲୋକଙ୍କର ଜଳିବନି, ଡାଇରେକ୍ଟ ବମ୍ ପରି ଫାଟିଯିବ।
ଆ ଭାଉଜ, ତମର ଦିଟା ଅଛି ଫାଟିବା ପାଇଁ, ଆମର ଦିଟା ବି ଅଛି ଫାଟିବା ପାଇଁ। ଦିଟା ଯାକର, ଚାରିଟା ଯାକର ନାଁ କୁହ, କୋଉ ଜିନିଷଟା ଫାଟିବ, ତାପରେ ଭିଡିଓଟା କରିବା।
ବୁଝିଲ? ମାଡି ଚାଲ।
ଆଉ ମାଡିକି ଚାଲିଲେ ତ ସବୁ ଜିନିଷ ଫାଟିଯିବ ଆଉ।
ମତେ ଦେଖିକି ତମେ ଜଳି ଜଳି ମରିଯିବ। ବାକି ରହିଲା ମୋ ବରାବରି କରିବା କଥା। ମୋ ପରିକା ହବାକୁ ତମକୁ ସାତ ଜନ୍ମ ଲାଗିବ।
କାଇଁ, ତମେ କଣ ସ୍ୱର୍ଗର ଅପସରୀ ରମ୍ଭା, ମେନକା, କୀର୍ତ୍ତିକା, କୀର୍ତ୍ତିକା, ଶନି ସବୁ?
କିଛି ପିଲା ଅଛନ୍ତି, ଲାଇକ୍ ତ କରୁନାହାନ୍ତି, ଫଲୋ ବି କରୁନାହାନ୍ତି।
ଆଉ ଖାଲି କୁଲକୁଲ କରୁଛନ୍ତି।
ଆଉ ମୋ ଷ୍ଟୋରି ଦେଖିବାକୁ ବିଲକୁଲ ଭୁଲୁନାହାନ୍ତି। ଆଉ ଏମିତିଆ ଛୁଆ ଆମ ସାହିରେ ବି ଅଛନ୍ତି।
ଓହୋ, ମୁଁ ଭାବିଲି ସବୁ ସାହିରେ ଅଛନ୍ତି, ଖାଲି ତମ ସାହିରେ ଅଛନ୍ତି ନା, ହେଇଥିବ।
ମତେ ଏତେ ଛୋଟ ମୋଟ ଖେଳାଳି ଭାବିନି ମୋ ଡାର୍ଲିଂ।
ନାଇଁ ମୋ ଡାର୍ଲିଂ, ତମକୁ ଆମେ ଏତେ ଛୋଟ ଖେଳାଳି ଭାବୁନୁ, ତମେ ବହୁତ ବଡ ଖେଳାଳି ହେଇଥିବ।
ମୋ ନିଜ ଉପରେ ମୋର ଏତିକି ଭରସା ଅଛି, ଏଣ୍ଡ ମୋମେଣ୍ଟରେ ବି ମୁଁ ଖେଳ ଚେଞ୍ଜ କରେ।
ଏଣ୍ଡ ମୋମେଣ୍ଟରେ ବି ଖେଳ ଚେଞ୍ଜ କରିଦେଇ ପାର, ମାନେ କଣ, ସିଧା ଥିବ ତାକୁ ବଙ୍କା କରିକି?
ତମେ ସମସ୍ତେ ମିଶି ଯୋଉ ମତେ ଏକୁଟିଆ କରିଦେଲ, ଭାବିଲ ମୁଁ ଏକୁଟିଆ ହେଇଗଲି କି?
ଆମେ ଜାଣିଛୁ ତମେ କେବେ ଏକୁଟିଆ ହେଇବନି, ତମ ପଛରେ ଅନେକ ହାତ ଅଛି, ଜାଣିଛୁ।
ଜମା ନୁହେଁ, ମୁଁ ବାସ୍ ଦେଖୁଥିଲି ତମେ ସମସ୍ତେ କେମିତିକା।
କଥାରେ ଅଛି ବା, ଯାହାକୁ ଦେଖିବୁ ଦେଖ, ଯାହାକୁ ସବୁ ଝାବେଡି ଏକ।
ମୁଁ ବି ଭାବୁଥିଲି ମତେ ସମସ୍ତେ ଛାଡି ଚାଲିଗଲେ, କିନ୍ତୁ କଣ କରିବା, କଥାରେ ଅଛି ପା, ଯାହାକୁ ଦେଖିବୁ ଦେଖ, ସବୁ ଭାଉଜ ଏକ।
ତମମାନେ ତମ ପଛରେ ଗପୁଛ ଡାର୍ଲିଂ, ଆକୁ ବ୍ରାଣ୍ଡ କୁହନ୍ତି।
ଲୋ ବାପ, ମୁଁ ଭାବୁଥିଲି ବା କୁହନ୍ତି, ବ୍ରାଣ୍ଡ କୁହନ୍ତି ନା, ହଁ।
ଆଉ କାଲି ଗୋଟେ ଭିଡିଓ ପୋଷ୍ଟ କରିଥିଲି, କିଛିଟା ଲୋକଙ୍କୁ ପୁରା ବାଧି ଯାଇଛି।
କାଇଁ, ଆମେ ବି ସେ ଭିଡିଓ ଦେଖିଛୁ, ଆମକୁ ତ ଜମା ବାଜିନି।
ମମି କହିଛି ପରା, ପୁରା ହକିନା କଥା ପୁରା ଠକିନା ବାଧେ।
ଆଚ୍ଛା, ମମିଙ୍କର ତାହେଲେ ଏତେ ଏକ୍ସପ୍ରେସନ। ମାନିଗଲି ଭାଉଜ, ମାନିଗଲି।
ଲୋକ ଏଠି ନିଆଁକୁ ନୁହଁ, ଆମକୁ ଦେଖି ଜଳୁଛନ୍ତି।
ତମେ ଏତେ ସୁନ୍ଦର ହେଇଛ ନା ଭାଉଜ, ତମକୁ ଯିଏ ଦେଖିବ ସିଏ ଜଳିବ, ମୁଁ ଏଇଟା କହୁଛି।
ଟିକେ ମୁହଁ ସମ୍ଭାଳିକି କଥାବାର୍ତ୍ତା କର, ମୋ ମୁହଁ ବି ବହୁତ ଖରାପ।
କାଇଁ, ମୁଁ କଣ କହିଲି? ମୁଁ ତ କହିଲି ତମେ ବହୁତ ସୁନ୍ଦର ହେଇଛ, ପୁଣି ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ଶଳା, ଆଜିକାଲି ଭଲ କଥା କହିଲେ ଖରାପ।
ମୋ ମୁହଁ ନିଜ କି ପର କିଛି ଦେଖେନି। ୱାନ୍ସ ମୋ ମୁହଁ ଖୋଲିବ ମାନେ ତମ ଆଗ ଆଉ ତମ ପଛ ହୁଲିଆ ଚେଞ୍ଜ କରିବ, ବୁଝିଲ?
ଢୁଲିଆ ଚେଞ୍ଜ କରିବ। ହଁ, ମୁଁ ଭାବିଥିଲି ଆଗ ପଛ, ଆଗ ଆଉ ପଛ। ହଁ, ହଉ ହଉ।
କେତେ କେତେ ଭେଣ୍ଡାଙ୍କୁ ମୁଁ ପିଏଇଛି ପାଣି।
ହୁଁ, ତାପରେ? ଆମେ ଟୋକା ସେମିତି, ଆମ ଫୁଟାଣି ଭାଙ୍ଗିବନି। ତାପରେ?
କେତେ କେତେ ଭେଣ୍ଡାଙ୍କୁ ମୁଁ ପିଏଇଛି ପାଣି।
ଓହୋ।
ହେଲେ ଗୋଟେକର ଭାଙ୍ଗୁନି ଫୁଟାଣି।
ହଁ ହଁ।
ଆଉ ସବୁ ପୁଅ ସିନା ମୋ ପାଇଁ ପାଗଳ।
ଆଚ୍ଛା।
ହେଲେ ତା ପାଇଁ ଘୁରେ ମୋ ମନ ଭୂଗୋଳ। କହିଲ ଦେଖିଆ, ଏ ଶାଢୀଟା କେତେ ଟଙ୍କା ହେଇଥିବ?
ହଁ, ଏଇ ଶାଢୀଟାରେ ବହେ ସୁନା ଗହଣା ଲାଗିଲା ଭଳି ଦେଖାଯାଉଛି। ଏଇ 4 ଟଙ୍କା 5 ଟଙ୍କା ଖଣ୍ଡେ ହେଇଥିବ। ଆଉ କଣ ହେଲା କହୁନ?
ଏ ଶାଢୀର ଦାମ ହଉଛି 4000 ଟଙ୍କା।
4000 ଟଙ୍କା? ଇଏ ବୋପା ମା, 2 ମାସ ଚଳିବି ମୁଁ। କଣ ହେଲା କି?
କିଏ ଦେଇଛି ଜାଣିଛ ନା?
କିଏ ଦେଇଛି?
ଏଇ।
ଓହୋ, ଗୋଷ୍ଠୀ ସାର୍, ଆଚ୍ଛା।
ଘରେ ଯୋଉ ଏସି ଲଗାଇଛି, ସେଇଟା କିଏ ଲଗେଇଛି ଜାଣିଛୁ ନା?
କିଏ ଲଗେଇଛି କୁହ ନା।
ଏଇ ଗୋଷ୍ଠୀ ସାର୍।
ତମେ ବୋଧେ ଜାଣିନ ଏଇ ଗୋଷ୍ଠୀ ସାର୍ କେତେ ଗେଣ୍ଡା ଖାଆନ୍ତି।
ଯିଏ ନିଜକୁ ବହୁତ କିଛି ଭାବେ, ମୁଁ ତାକୁ କିଛି ବି ଭାବେନି।
ଛୋଟା ହେଇଗଲା ସେଇଠୁ ଆଉ ନା ଗୋଡ ଛୋଟା ହେଇଯାଇଥିବ। କିଛି ଭାବୁନି ଯେ ଗୋଡ ଛୋଟା ହେଇଯାଇଥିବ। ଆଉ ନିଜକୁ ନିଜେ କଣ ଭାବୁଛୁ କେଜାଣି?
ଲୋକ ଏଠି ନିଆଁକୁ ନୁହେଁ, ଆମକୁ ଦେଖି ଜଳୁଛନ୍ତି।
ହଁ, ହେଇଥିବ, କାହିଁକି ନା ତମେ ଯୋଉ ଜିନିଷ ସବୁ ପିନ୍ଧିଛ ନୁହଁ କି, ସେଥିରେ ସୁନା ଲାଗିଛି। ଆଉ ଆମେ ଯୋଉ ପିନ୍ଧିଛୁ ମାଟି, ବାଲି, କାଦୁ, ପଥର, ଇଟା, ଶେଷରେ